ଏବେ ନେଇକି ଆଇଲି ରିପୋର୍ଟ। ମୁଁ ତ କହୁଛି ଦେହର ଯତ୍ନ ନେ, ଯତ୍ନ ନେ। ଗୋଟେ ପ୍ରୋବ୍ଲେମ୍ ହେଇଗଲା। କିଛି କରିନି ତ ସେ କହୁଛି, ତୁ କେମିତି କହୁଛୁ କାମ କରୁଛି? କୋଉ କାମ କରୁଛି?
କରିନାହାନ୍ତି ସେ ଆଉ କିଏ କହିଛି? ମୁଁ କିଏ କହିବ ନା କ'ଣ ମୁଁ କରିବି?
ତା କୋଉ କାମ କରୁଛି ତୁ କହୁନୁ।
ଆରେ ମୁଁ କ'ଣ କହିବି? ସେ ପଚାରନ୍ତୁ ତାଙ୍କୁ, ସେ କ'ଣ କରୁଥିଲେ।
ଆରେ ହଁ ଯେ ତୁ ହେଇ, କ'ଣ ହେଲା ଯେ? ଚିଙ୍ଗଡ଼ି ଆଇଲୁ, ଆଇଲୁ, ଆଇଲୁ।
ଓଲୋ ବାବୁନି।
Hello everyone, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବ୍ଲଗ୍ରେ ବହୁତ ସାରା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ମାନେ ମୁନି ରିପୋର୍ଟ ଦେଖିକି ତ ଯାହା ମୁଣ୍ଡ ଖରାପ। ତାପରେ ମୁଁ କହିବାକୁ ଗୋଟେ କଥା ଭାବୁନଥିଲି, ବଟ୍ କିନ୍ତୁ କହିଦେଲି ସେ କଥାଟା। ଏ ବ୍ଲଗ୍ରେ ସବୁ କିଛି, ଦୟାକରି ଏ ବ୍ଲଗ୍ଟା ଟିକେ ବହୁତ ସାରା ସେୟାର କର, ହେଲା? ସେୟାର କର। ଯେଉଁମାନେ କ'ଣ କହିଲ, ନିଜକୁ ନିଜ ଭାବୁଛନ୍ତି ଗୋଟେ ଗୋଟେ କ'ଣ କହିଲ, ମାନେ ଆମେ ଏଇଆ କରିଦେବୁ, ଆମେ ସେୟା କରିଦେବୁ, ହେଲା? ମୁଁ ଜାଣିଛି ତୁ ନିଜେ ବି ଦେଖୁଥିବୁ ଏ ବ୍ଲଗ୍ଟା, ହେଲା? ମୁଁ ଜାଣିଛି। ଆଉ ଦେଖେ ଭାଇ, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହୁଛି। ମୋ ନାଁ ଯେଉଁ ଗାଉନୁ, ବାଡ଼େଇ ଦେବୁ, ହାଣିଦେବୁ, ତାଡ଼ିଦେବୁ, ମାରିଦେବୁ, ଏଗୁଡ଼ା ତୁ କହନା, ତୋ ପାଟିରୁ ଶୋଭା ପାଉନି, ବୁଝିଲୁ? ଯିବା। ଏବେ ନେଇକି ଆଇଲି ରିପୋର୍ଟ। ମୁଁ ତ କହୁଛି ଦେହର ଯତ୍ନ ନେ, ଯତ୍ନ ନେ। ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆରେ ଡରଉନି, ସତରେ କହୁଛି, କିଛି ଡରଉନି। ଗୋଟେ ଗୋଟେ ଇଏଟା ତୋର ଅଧିକା ଅଛି, ହେଲା? ସେଥିପାଇଁ ତୋତେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ହେଭି ଇଞ୍ଜେକ୍ସନ୍। ନା ନା ନା, ସେ ଇଞ୍ଜେକ୍ସନ୍ ହସ୍ପିଟାଲ କ'ଣ ହେଲା? ସେ ମମତା ମ୍ୟାମ୍କୁ ଦେଖେଇବା ପୁଣି ପଡ଼ିବ। ଦେଖିଲେ ସେ ଇଞ୍ଜେକ୍ସନ୍ ଦେବ।
ଅଲ୍ଟ୍ରାସାଉଣ୍ଡ ଲେଖିଛନ୍ତି।
ଅଲ୍ଟ୍ରାସାଉଣ୍ଡ ସେ କହିଲା, ଅଲ୍ଟ୍ରାସାଉଣ୍ଡ ପଛେ କରିକି ପୁଣି ଯିବାକୁ ପଡ଼ିବ ତାକୁ। ଗାଡ଼ିଟା ସଜା ନୁହେଁ। ସେ ବି କହିଲା, ଏଇ ଗୋଟା ତମର ଅଧିକା ଅଛି, ତମେ ସେ ମ୍ୟାଡ଼ାମକୁ ଦେଖ, ମ୍ୟାଡ଼ାମ ତମକୁ ଦେବେ ଇଞ୍ଜେକ୍ସନ୍। ତତେ ମୁଁ କହୁଛି ଭଲସେ ଖା, ସେ ମେଡ଼ିସିନ ଖା, କଣ୍ଟିନ୍ୟୁ କର। ଏଇ ଗୋଟା Rubella virus, IgG antibody, rubella virus. ମୋ କଥା ଶୁଣ, ମୋ କଥା ଟିକେ ଶୁଣ। ତ ଶୁଣିବାର ନାହିଁ। ଏଇ ଟାଇମ୍ରେ ସେଟା ହୁଏ ଯେ ଏଇଟା ନେଇକି ଯିବାକୁ ପଡ଼ିବ, ପୁରା ଟେନସନ୍ ପୁରା। ଛାଡ଼। ସବୁବେଳେ କୁହେ ମୁଁ, ନିଜର କେୟାର ନିଅ, ମେଡ଼ିସିନ କଣ୍ଟିନ୍ୟୁ କର, ସବୁ କର। ମୋ କଥା କେହି ଶୁଣିବାର ନାହିଁ। ରୁବେଲା ଆଣ୍ଟିଭାଇରସ୍, ସେଇଟା ପ୍ରେଗନେନ୍ସି ଟାଇମ୍ରେ ଟେଷ୍ଟ କରାଯାଏ। ସେଇଟା ଅଧିକା ଥିଲେ ପ୍ରୋବ୍ଲେମ୍ ହେବ। ଆମ ମାଛ ଆଣ୍ଟି ଆଜ୍ଞା ଆଜ୍ଞା ଆଣ୍ଟି, ଆମେ ନେଇଯାଉଛୁ ଚିକେନ ବା। ନାଇଁ ବା, ବୋଉ ଖାଇବୁ ଛୋଟ ମାଛ? ମାମା, ମାମା, ଛୋଟ ମାଛ ଖାଇବୁ? ମାଉସୀ ଠିଆ ହେଇଛନ୍ତି। ନାଇଁ ବା। ଏ ଧନୁଆ, କେୟାରଫୁଲି ର, କେୟାରଫୁଲି।
ସେ ଡକ୍ଟର ବି ମୋତେ କହୁଥିଲା।
କ'ଣ?
କହିଲା ତମର ଥାଇରଏଡ଼ ବଢ଼ିଯାଇଛି ଆଉ କ'ଣ କ'ଣ ବଢ଼ିଯାଇଛି, ସେଥିପାଇଁ ଟେଷ୍ଟ ଲେଖିଲା। ସେ ମେଡ଼ିସିନ ଦେଲେ ଖାଇବି, ଆଉ କ'ଣ।
ହଉ, ଖାଲି ଟେନସନ୍ ଦଉଛି ମୋ ଧନ।
ଭଲ ଲାଗୁନି।
ଭଲ ଲାଗୁନି। ମଟକେଇ ମଟକେଇ ଯାଉଛି। କି ତରକାରୀ?
ତମ ପାଇଁ କରିଛି ବା।
ନିଜେ ନେଇକି ପଳେଇବା ତୁ ନିଜ ପଇସାରେ, ଆମ ପାଇଁ କରିଛି।
ମୁଁ ତମ ପାଇଁ କରିଛି।
ହଉ, ମୁଁ ଆଉ କିଛି ସମୟ ପରେ ଆଉଛି। କଣ ଖାଉଛୁ ନା ଚାଟୁଛୁ? କ'ଣ କହିଲୁ? ଖାଲି ବୁଢ଼ୀ ନାହିଁ ବୋଲି ମୁଁ ଏମିତି ହଉଛି, ନହେଲେ ଆରେ ତଳ ବାଟେ କ'ଣ ପଉଛି, ଏ ବାଟେ ପ। ଆ ତାର ଜିଆ ଜିଆ ଆଜି।
ସାଣ୍ଡୱିଚ ଆଣିବ ଖାଇବା।
ସାଣ୍ଡୱିଚ।
ସାଣ୍ଡୱିଚ ନା ସାଣ୍ଡୱିଚ?
ନେମ୍ବା।
ସାଣ୍ଡୱିଚ ଏ ଗାଈ ନଡ ନା।
ନେମ୍ବା, ନେମ୍ବା।
ହଁ।
ନେମ୍ବା ଖାଅ।
ନେମ୍ବା ଖା। ହଉ ଯିବା। କ'ଣ ହେଲା? ହଁ, କ'ଣ ହେଲା ଯେ ତାର? କ'ଣ ହେଲା?
କ'ଣ ହେଲା? ପେନ୍ ହେଉଛି ଦେହ ନା? ଏ ହେଇ, ଆସ ସେଠି ଠିଆ ନା, ଅନେଇକି ଠିଆ ହେଲେ ଅସୁ। ଏ ସୂତା କିଏ ବାନ୍ଧିଛି ହାତରେ ତୋର? ଆ, ଠିଆ ନା, ଠିଆ ନା, ଠିଆ ନା। ମୁଁ ଚମକି ପଇଲି, ମୁଁ ଅଚାନକ ଚମକି ପଇଲି ପୁରା। କ'ଣ ହେଲା ଯେ? ତୁ କ'ଣ ଟୁଟା ଟୁଟା କରୁଛୁ, ମୁଁ ଜାଣିପାରୁନି। ଆରେ ହେ ବକୁଆ, କ'ଣ ହେଲା? ଏ କାନ୍ଦୁଛୁ କାହିଁକି? ହେଇ ହେଇ, କ'ଣ ହେଲା ଯେ? ଚିଙ୍ଗଡ଼ି ଆଇଲୁ, ଆଇଲୁ, ଆଇଲୁ।
ଓଲୋ ବାବୁନି।
କ'ଣ ହେଇଛି ଦିଦିର? କ'ଣ ହେଲା ଦେଖି, ଦିଦିର କ'ଣ ହେଲା? ଦିଦିର କ'ଣ ହେଲା? କ'ଣ ହେଲା? ହେଇ ହେଇ, କ'ଣ ହେଲା?
କିଛି ନାହିଁ, କ'ଣ?
ବାନ୍ତି ଲାଗିଲା ନା କ'ଣ? ହଉ, ନ କର। ମୁଁ କିଛି ସମୟ ଅଛି। କ'ଣ ହେଲା? କ'ଣ ହେଲା ଯେ? ମୁଡ୍ କାଇଁ ଖରାପ? କ'ଣ ହେଲା? ପାଟିରୁ କିଛି ବାହାରୁନି? ବାହାରୁନି ନା ପାଟିରୁ? ପାଟିରୁ କ'ଣ ବାହାରୁଛି ନା ବାହାରୁନି? ପାଟିରୁ କିଛି ବାହାରିବନି? ଆରେ କହୁନୁ, ମୁଡ୍ କାଇଁ ଖରାପ ଅଛି? ଏ ମୁଡ୍ କାଇଁ ଖରାପ ଅଛି ସେଟା ପଚାରୁଛି ବା ତତେ ମୁଁ।
ସକାଳଠୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୋ ମୁଡ୍ ଖରାପ ଅଛି।
ସେଇଟା ପାଟିରୁ ବାହାରୁନି ତୋର? ଆଉ ତୁ କ'ଣ ଆଁ କାଢ଼ିକି ଅନେଇଛୁ?
ମୁଁ ଆଉ କାମ କରିବା କିଏ କହିଲା ଯେ ସକାଳୁ ଉଠି କାମ କରିବି ଆଉ।
କାମ କରୁଛି ସେ ସକାଳୁ?
ଆଉ।
କୋଉ କାମ କରୁଛୁ?
ପଚାରୁନୁ କ'ଣ କରୁଥିଲେ।
ଆଉ କୋଉ କାମ କରୁଛୁ କହିଲୁ?
ମୁଁ କିଛି କରିନି।
କିଛି କରୁନି ତ ସେ କହୁଛୁ, ତୁ କେମିତି କହୁଛୁ କାମ କରୁଛୁ? କୋଉ କାମ କରୁଛୁ?
କରିନାହାନ୍ତି ସେ। ଆଉ କିଏ କହିଛି? ମୁଁ କିଏ କହିବ ନା କ'ଣ ମୁଁ କରିବି ବୋଲିକି?
ଆଉ ତା କୋଉ କାମ କରୁଛୁ ତୁ କହୁନୁ।
ଆରେ ମୁଁ କ'ଣ କହିବି? ସେ ପଚାରନ୍ତୁ ତାଙ୍କୁ, ସେ କ'ଣ କରୁଥିଲେ କି କ'ଣ।
ଆରେ ହଁ, ତୁ ବା ଦେଖିଛୁ, କୋଉ କାମ କରୁଛୁ କହ।
ମୁଁ କିଛି କରିନି ତ ତମେ କାହିଁ କହୁଛ? ମୁଁ ସକାଳଠୁ କିଛି କାମ କରୁନି।
ଆଉ ସେ ତ କହୁଛନ୍ତି କରିନି ଆଉ।
ମୁଁ କେବେ କିଛି କାମ କରେ ଘରର? ଆଜି କରିବି? ମୁଁ କିଛି କାମ କରେନି।
ଆଉ ଦେହ ଭଲ ନାହିଁ, ସେ ସକାଳୁ ଉଠି କାମ କରୁଛନ୍ତି। ତୁ ଶୋଇଛୁ, ତୁ ଜାଣିବୁ କ'ଣ?
ଆରେ ହଁ, ସେ କୋଉ କାମ କରୁଛି ଆମକୁ ଟିକେ କହିଲେ ସିନା ଆମେ ଜାଣିବୁ କୋଉ କାମ କରୁଛି ନ କରୁଛି, କି କଥା।
ସିଏ କହିବେ ତାଙ୍କ କାମ। ମୁଁ ଯଦି କହିଲି, ମୁଁ ଦେଖିଲି ବୋଲି କହିଲି। ମୁଁ କହିଲି ହଁ, କ'ଣ ଭାବୁଛୁ ସକାଳୁ ଉଠି କାମ କଲିନି କଣ? ଦେହ ଭଲ ନାହିଁ।
କୋଉ କାମ କଲା?
ଆରେ କୋଉ କାମ କଲା ମୁଁ କ'ଣ କହିବି? ମୁଁ ସିଏ ତ କାମ କରୁଛି, ସିଏ
ଆରେ କି ବୋକା ଚୋଦାଟା ତୁ ତ ନିଜେ କହୁଛୁ କି ନା କାମ କଲା ବୋଲି, କୋଉ କାମଟା କଲା ତ କହିବୁ ନା।
ତାଙ୍କୁ ପଚାରୁନୁ, ସିଏ କହିବେ।
ସେ ବା କହୁନି କୋଉ କାମ କଲୁ।
ସିଏ ଯଦି କହୁନାହାନ୍ତି, ମୁଁ କ'ଣ କହିବି? ମୁଁ ତ ଖାଲି ଦେଖିଛି କାମ କରୁଛନ୍ତି ବୋଲି। ଆଉ ମୁଁ କହିବି ଏଇ କାମଟା କରୁଥିଲେ, ସେଇ କାମଟା କରୁଥିଲେ, ଝାଡ଼ୁ ମାରୁଥିଲେ, ଲୁଗା କାଚୁଥିଲେ, ଏଇ କାମ କହିବି? ଆଉ ସିଏ ତାଙ୍କୁ ପଚାରି, ସିଏ କାମ କରୁଥିଲେ, ମୁଁ ଦେଖିଲି କାମ କରୁଥିଲେ, ମୁଁ କହିଲି, ନା, ଦେହ ଭଲ ନାହିଁ ତ।
ଆରେ ହଁ ଯେ କୋଉ କାମଟା କରିଥିଲା କହୁନୁ।
କୋଉ କାମ ପଚାରୁନ, ମୁଁ କହିବିନି।
କୋଉ କାମ କରୁଥିଲୁ?
ମୁଁ ଜାଣିନି।
ମୁଁ କିଛି କାମ କରିନି।
ସେ କିଛି କାମ କରୁନାହାନ୍ତି।
ଆଉ ସେ ଜୁମ୍ରେ ଅଛି ପୁରା, କହ, କହୁନୁ।
ମୁଁ କିଛି କାମ କରିନି ପରା କହିଲି।
ଏଠି କାଇଁ ବଇଛୁ କାହିଁକି? ମୋ ଆଖି ଆଗରେ ବସନୁ।
କାହିଁ, ତମ ଆଖିଟାକୁ ନେଇ ବାହାରେ ରଖିଦେଇକି ଆସୁନ।
ଦେଖିଲୁ, ଉତ୍ପାତିଆ କଥା ଦେଖୁଛୁ କେମିତି?
ପୁରୀ ଝିଅ।
ଆଉ ଘରେ ବସିନି, ଆଉ କୋଉଠି ବସିବି?
ଏମିତି କହନି।
କହୁନି ଯେ।
ଝିଅ।
ଦେଖୁନୁ କେମିତି କଥାବାର୍ତ୍ତା କରୁଛି କି ମାନେ ମାନେ ଛାଡ଼, କହିପାରିବିନି ବ୍ଲଗ୍ରେ, ଆଉ ବ୍ଲଗ୍ରେ କହିପାରିବିନି। ମାନିବାକୁ ପଡ଼ିବ ମୁନି ତତେ, ମୁନି ପୁରା ହାରାମି, ପୁରା ହାରାମି, ମାନେ ହାରାମିର ସବୁ ଲେବୁଲ୍ କ'ଣ କହିଲୁ କ୍ରସ୍ କରିଦେଇଛୁ।
କଣ ମେଡେଲ ଦବ?
ହାଁ?
ମେଡେଲ ଦବ ମତେ?
ହଁ, ମେଡେଲ ନୁହେଁ। ଘରେ ଖାଲି ଅଶାନ୍ତି କ୍ରିଏଟ୍ କରିବାଟା ତୋ କଥା ଜଣା ଅଛି।
କଣ କରିବି?
ହାଁ?
କଣ କରିବି?
କିଛି କରନା, କିଛି କରନା। ଚେମୁଡୁ, ଚେମୁଡୁ, ଆ ଆ ଆ, ଆଇଲୁ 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 ଚେମୁଡୁ। ମୁଁ ଡାକିବି, ତୁ ତା ପାଖକୁ ଯିବୁ। ହଁ, ଆଧାର କାର୍ଡ଼ ତ ବାହାର କରିବାକୁ ଯିବୁ ଯେ।
ଆରେ, ତାକୁ ମୁଁ ପଚାରୁଛି ଭଲରେ କ'ଣ ହେଲା, ସେ ମୋତେ କେମିତି ଉଦ୍ଧତ ଭଳିଆ କଥାବାର୍ତ୍ତା କରୁଛି ଦେଖୁନୁ, ପୁଣି ବ୍ଲକରେ କଥାବାର୍ତ୍ତା କରୁଛି ଦେଖୁନୁ।
ମୋର ଆଉ କିଛି କାମ ଧନ୍ଦା ନାହିଁ, ସକାଳୁ ଉଠିକି ଚାଲ। ସେ କାନ୍ଦୁଛି, ତାକୁ ଯା ଆଣିଦେ।
କିଏ କାନ୍ଦୁଛି? ରଘୁଆ ଛାତ ଉପରେ ଗାଧେଇଲା ବୋଧେ।
ମତେ ଦେଖିକି ବାହାରିଥିଲା। ମୁଁ କହିଲି ମୁଁ ଗାଧେଇକି ଠାକୁର ପୂଜା କରିନି, ତୋତେ କଣ ଶୁଣି ଆଉ ଟିକେ ପରେ ନେବୁ ଆଉ ରାତିରେ। ସେ ଏକୁଟିଆ ରହିଯାଇଛି ପୁରା, ଇଏ ଜାଣିନି।
ଆଗେ ଶୁଣୁ ଶୁଣୁ, ଏ ଏ ଏ ସମ୍ମାନ ଦେବାଟା ଶିଖ ଲୋକମାନଙ୍କୁ, ତାପରେ କଥାବାର୍ତ୍ତା କରିବୁ।
ସମ୍ମାନ ଦେଇ କଥା।
ଆମେ ଜାଣିଛୁ, ଆମେ ଜାଣିଛୁ, କହନା।
ମୋ କଥା ଯଦି ତମକୁ ଖରାପ ଲାଗୁଛି, ମୁଁ କିଛି କହିବିନି, ସରିଲା। କିଛି କହିଲେ ତ ତମକୁ କଥା ଖରାପ ଲାଗିବ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଛି। ଗୋଟେ କିଏ ଗୋଟେ ରୋଷ୍ଟ କରୁଛି ମୋ ନାଁରେ, ମୁଁ ଜାଣିନି ହେଲା, ସେ କିଏ ବି ମୁଁ ତାକୁ ଜାଣିନି। ମୋତେ ଖାଲି ସମସ୍ତେ ତା ଭିଡ଼ିଓ ପଠାଉଛନ୍ତି, କହୁଛନ୍ତି ଭାଇ ତୁମକୁ ରୋଷ୍ଟ କଲା, ଯାହା ବି କଲା। ଆରେ ଦେଖ, ମୁଁ ବାର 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 କହୁଛି କି ନା କୁକୁର ହଜାରେ ମୋ ଘରେ ବି ଭୁକୁଛନ୍ତି, ବାହାରେ ବି ଭୁକୁଛନ୍ତି, ସବୁଆଡ଼େ ଭୁକୁଛନ୍ତି। ତ କିଏ ରୋଷ୍ଟ କଲା କିଏ ନ କଲା, ମୋତେ ଏଇଟା 1% ଫରକ ପଡ଼ିବନି। ଆଉ ଏଇ ଯେଉଁ କ'ଣ କଲା, ମୋତେ ମେନସନ୍ ମାରିକି ସେ ଯେଉଁ ରୋଷ୍ଟ କରୁଛି, ମୁଁ ଜାଣିଛି କେମିତିଆ ରୋଷ୍ଟ କରୁଛି ନ କରୁଛି। ତାକୁ ଆଗେ କୁହ, ତାଙ୍କ ଘରେ ନୁହେଁ ଆକ୍ଚୁଆଲି ବାଳ ଫଳୁଛି ହେଲା, ସେଇଥିପାଇଁ ସେ କ'ଣ କଲେ ମୁଁ ଛିଡ଼ଉଛି ତାରା, ବୁଝିଲୁ? ସେ ଝିଅଟା ଘରେ ନା ବାଳ ନୁହେଁ ଫଳୁଛି ଗଛରେ ହେଲା, ସେଇଥିପାଇଁ ସେ ଝିଅଟା ନା ଏମିତି ଧରିକି ଉପୁଡ଼ୁଛି ଖାଲି ବାଳ ବାଳ। ଆଉ ଯେଉଁ କହିଲା କ'ଣ ଘଇତା ମାଇବ, ତୋ ବାପା ବୋଉକୁ ଯାହା କହିବେ ଘଇତା ମାଇବ, ତୋ ତ ସଂସ୍କାର ବୋଲି କିଛି ବି ନାହିଁ। ଯେଉଁ ଦେଖେ ମୁଁ ଭାବିଲି ମନେ ମନେ କି ନା ନା ହଁ ଏଇଟା ଭଲ ଝିଅଟା, ବାପରେ ଝିଅ କ'ଣ ସେଇଟା କ'ଣ କୁହନ୍ତି କହିଲ ତାକୁ ଓଡ଼ିଆ ଭାଷାରେ କ'ଣ କୁହନ୍ତି କହିବି? ତାରା କ'ଣ କୁହନ୍ତି ଓଡ଼ିଆ ଭାଷାରେ ସେମିତିଆ ଝିଅଙ୍କୁ?
କ'ଣଟା?
ସେମିତିଆ ଝିଅଙ୍କୁ ଓଡ଼ିଆ ଭାଷାରେ କ'ଣ କୁହନ୍ତି?
ଝାବେଡ଼ି। କଷ୍ଟ ଝାବେଡ଼ି।
ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମଝିରେ ହେଲା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା। ସେ ପ୍ରୋବ୍ଲେମ୍ ପାଇଁ ମୁଁ ବହୁତ ୱାରିଡ଼ ହେଇକି ଥିଲି ମଝିରେ। କିଛି କିଛି ପିଲା ଭାବୁଛନ୍ତି କ'ଣ କହିଲ, ମଝିରେ ଗୋଟେ ବହୁତ ବଡ଼ କେସ୍ ହେଲା, ଛାଡ଼ ମୁଁ ତମ ଆଗରେ ସେୟାର କରିବିନି, କାହିଁକି କହିଲ କୁକୁରମାନଙ୍କ ଆଗରେ କୁକୁରମାନଙ୍କ ନାଁ ମୁଁ କହିବାକୁ 1% ବି ମୋର ଇଣ୍ଟରେଷ୍ଟ ନାହିଁ, ସେଇଟା ମୁଁ ସେୟାର କାହା ପାଖରେ ବି କରିବିନି। ଆଉ କିଏ ଗୋଟେ କହିଛି ମୁନିକି ଟାର୍ଗେଟ୍ କରୁଛି, କରିବୁ ଖାଲି ଛୁଇଁକି ଦେଖିବୁ ମୁନିକି ତୁ ହେଲା, ତତେ ମାଡ଼ ତୋ ଝିଅମାନଙ୍କୁ ବି ମାଡ଼, ମନେ ରଖିଥା, ବୁଝିଲୁ? ଆଉ କିଛି କହିବିନି। ଆଉ ହଁ, ଆଉ ତୁ ଏବେ ବହୁତ ଭଲ ଭାବେ ଜାଣିପାରୁଥିବୁ ଯୋଉ ରାଉର ଆଉ କ'ଣ କହିଲା, ତୁ ଯାହା ଆଗରେ ଗାଇଛୁ ସେମାନେ ମୋ ଆଗରେ ଗାଇ ଦେଇଛନ୍ତି, ମନେ ରଖିଥା, ରେକର୍ଡ଼ିଂ ଅଛି।
ଜାଣିପାରୁଥିବ ଆଉ ନା?
ଚୁପଚାପ ହେଇକି ବାଟେ ରହ, ଶୁଣୁ, ଆଉ କିଛି ବି କହିବାକୁ ତତେ ମୁଁ ଚାହୁଁନି। ତୁ ଯେତିକି ହେଲୁ ନା, ମୁଁ ଦେଖିଲି ଭାଇରେ, ଜଣକୁ କୁକୁର ଛୁଆକୁ ପୋଷିବୁ ଯେ ମଣିଷ ଛୁଆ କେବେ ପୋଷିବୁନି। ବହୁତ କହିଛୁ ମନରେ, ବହୁତ ଯେତିକି ତୋ ଲିମିଟ୍ ଅଧିକା କହିଛୁ ତୁ।
ତୁ ଖାଇ ଜାଣିପାରିବନି।
ଛାଡ଼େ, ଏଗୁଡ଼ାକ କ'ଣ ଥାର୍ଡ଼ କ୍ଲାସ୍ ଗୁଡ଼ାକ, ଏଗୁଡ଼ାକ କ'ଣ କହିବି, ଛାଡ଼େ। ଆଉ ମୁଁ ଆକ୍ଚୁଆଲି ମୁନିର କେୟାର ଏବେ ବି ନେଉଛି। ମୁନି ଆକ୍ଚୁଆଲି ଟେନସନ୍ ମାଇଣ୍ଡରେ ଆଜି ଖାଇନି, କାହିଁକି କହିଲ ତା ଦେହଟା ଭଲ ନାହିଁ ଜମାରୁ ବି। ଏଠି ବଇଛି, ଏଇଠି ବଇଛି, ତା ଦେହଟା ଜମା ବି ଭଲ ନାହିଁ। ଆଉ ମୁଁ ଏଇ ଟାଇମ୍ରେ କଥାଟା କହିବାର ହକ ଖଟ ହେଲା, ହକ ଖଟ ଚୋରି ଚାରି କରିକି ତ ଏତେ କେହି ଉଠି ନାହାନ୍ତି ଉପରକୁ, ଆ ତେଲ ମେଲ ଚୋରି କରି କେହି ଉଠି ନାହାନ୍ତି। ଆଉ ତତେ ମୁଁ ଠିକ୍ ବାଟକୁ ଆଣିବା ପାଇଁ ତୋ ହଟିକି ଯାଇଥିଲି, ମନେ ରଖିଥା। ଆଉ ମୁଁ କିଛି କହିବାକୁ ଚାହୁଁନି, ଏଇ କଥାଟା କହିବା ପାଇଁ ଚାହୁଁଥିଲି। ଆଉ ହଁ, ଅଛନ୍ତି ଜଣେ ଜଣେ ଏମିତି ହାରାମି, ଯାହା କ'ଣ କଲେ ନିଜ ଭାଇମାନେ ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଆଉ ଗୋଟେ କଥା କ'ଣ କହିଲା ମୋ ତାରା, ତାରା କେଉଁ ପଟ କାନର ମୋ ବ୍ଲଡ଼ ବାହାରିଥିଲା?
ମତେ ବ୍ଲଡ଼ ବାହାରିଛି।
ବ୍ଲଡ଼ ବାହାରିଛି। ତାପରେ କେତେ କଥା, କେତେ କଥା ଅଛି ରେ ଭାଇ, କେତେ କଥା, ଛାଡ଼। ନିଜ ବାଟରେ ରହୁଛି ମୁଁ ଭାଇ, ସିରିୟସଲି ମୁଁ କହୁଛି, ମୁଁ କାହାକୁ କିଛି କହୁନି। ପ୍ଲିଜ୍ ମୋ ବାଟରୁ ସବୁ କ'ଣ କଲ ସାଇଡ଼୍ ହେଇଯାଅ। ଆଉ ଯଦି ବାଟରେ ଆସିଲ, ଟାର୍ଗେଟ୍ କାହାକୁ କୁହନ୍ତି ମୁଁ ତୋତେ ଦେଖେଇଦେବି ରେ ଭାଇ, ହେଲା, ସେଇଟା ମୁଁ ଦେଖେଇଦେବି। ମୁଁ ଜାଣିଛି ତୁ କିଏ ମୁଁ କିଏ, ମୁଁ ସେଇଟା ବହୁତ ଭଲ ଭାବେ ଜାଣିଛି। ଆଉ ମୋତେ କହିବା କଥା ନୁହେଁ। ଆଉ ଗୋଟେ କଥା ମନେ ରଖିଥା, ଆଉ ଗୋଟେ କଥା ମୁଁ ଏଇଥିପାଇଁ କହୁଛି, ପ୍ରଭୁ ଯେତେ କ'ଣ କହିଲ ମାନେ ପ୍ରୋବ୍ଲେମ୍ ଥିବ, ମରିଯିବ ପଛେ, ମାଡ଼ ଖାଇକି ମରିଯିବ ପଛେ, ଥାର୍ଡ଼ କ୍ଲାସ୍ ମାନଙ୍କ ସହିତ କେବେ ବି ରିଲେସନସିପ୍ରେ ରହିବନି, ଆଉ ଯେଉଁ ସାଙ୍ଗ ହଉ ଯାହା ବି ହଉ, ବୁଝିଲ, ଏମିତି ଟାଇପ୍ର। ଆଉ ମୁଁ ଦେଖି ସାରିଲିଣି, ମାପି ସାରିଲିଣି, ଚାକ୍ଷଣା ମାପିକି ବାଟ ଚାଲିଲିଣି ଭାଇ, ଖୋଲା କଥା। ଆଉ ଯେଉଁ କାନରୁ ବ୍ଲଡ଼ ବାହାରିଲା, ନାକରୁ ବ୍ଲଡ଼ ବାହାରିଲା, ଆଉ ଟାର୍ଗେଟ୍ ରଖିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି, ପେଟ୍ରୋଲ ଚୋଲ ମୋତେ କହିବ ଏ କଥା, ଯିଏ ପେଟ୍ରୋଲ ଚୋରି କରିଛି ସେ ମୋତେ କହିବ ଏ କଥା। ହଉ ଛାଡ଼, ମୁଁ ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।